ତାଲା ଭାଙ୍ଗି ଲୁଟ୍। ଲୁଟେରାମାନେ ଦୋକାନ ତାଲା ଭାଙ୍ଗି ଦୋକାନରେ ଥିବା ମୂଲ୍ୟବାନ ଜିନିଷପତ୍ର ଓ ଟଙ୍କା କରିଛନ୍ତି ଲୁଟ୍। ସୂଚନାରୁ ଜଣାପଡ଼ିଛି ଯେ ନିରାକାରପୁର ଥାନା ଅନ୍ତର୍ଗତ ଲେବୁଲ କ୍ରିଜା ନିକଟ ମାର୍କେଟ କମ୍ପ୍ଲେକ୍ସ ନିକଟରେ ଦିବ୍ୟସିଂହପୁର ଗ୍ରାମର ପ୍ରଶାନ୍ତ କୁମାର ସାହୁ ନାମକ ଜଣେ ଯୁବକ ଓ ଭେରାଇଟି ଷ୍ଟୋର କରିଥିଲେ। ଶନିବାର ବିଳମ୍ବିତ ରାତିରେ ଲୁଟେରାମାନେ ପ୍ରଶାନ୍ତ ଦୋକାନ ତାଲା ଭାଙ୍ଗି ଦୋକାନରେ ଥିବା ଜିନିଷପତ୍ର ଲୁଟିଥିବା ନେଇ ନିରାକାରପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲୁଟେରା ଦୁଇ ଜଣ ଯୁବକ ବିଳମ୍ବିତ ରାତିରେ ମୋଟର ସାଇକେଲରେ ଆସି ଦୋକାନରୁ ଲୁଟି ନେଇଥିବା ଘଟଣା ସିସିଟିଭିରେ କଏଦ ହୋଇଛି। ନିରାକାରପୁର ପୋଲିସର ରାତିରେ ଢିଲା ପେଟ୍ରୋଲିଂ ଯୋଗୁଁ ଲୁଟେରାମାନେ ସୁଯୋଗ ଉଣ୍ଡି ଲୁଟ୍ କରିଛନ୍ତି। ସିସିଟିଭି ଫୁଟେଜରୁ ଦୁଇ ଲୁଟେରାକୁ ଚିହ୍ନଟ କରି ଥାନାକୁ ଆଣି ତଦନ୍ତ ଜାରି ରଖିଛି ନିରାକାରପୁର ପୋଲିସ। ଲୁଟେରା ଦୁଇ ଜଣ ସ୍ଥାନୀୟ ଖଜୁରୀପଡ଼ା ମୁସଲିମ ସାହିର ବୋଲି ସୂଚନା ମିଳିଛି। ମାତ୍ର ଚୋରି ଯାଇଥିବା ସାମଗ୍ରୀ ଓ ଟଙ୍କା ଅଭିଯୋଗକାରୀ ବ୍ୟବସାୟୀଙ୍କୁ ମିଳିପାରିନାହିଁ।
ମୋ ନାଁ ହେଉଛି ପ୍ରଶାନ୍ତ କୁମାର ସାହୁ। ମୋର କନକ ଦୁର୍ଗା ଭେରାଇଟି ଷ୍ଟୋର, ନିରାକାରପୁରରେ ଦୋକାନଟି କରିଛି ଆଜ୍ଞା। ମୁଁ 10ଟା 10:30 ସୁଦ୍ଧା, 10 ତାରିଖ ସୁଦ୍ଧା ଆସିକି ସକାଳୁ ଦେଖିଲା ବେଳକୁ ମୋ ତାଲା ଭଙ୍ଗା ହେଇଯାଇଛି। ଭଙ୍ଗା ହେଇକି ଦେଖିଲା ବେଳକୁ ସବୁ ଜିନିଷ ଚୋରି କରିକି ନେଇଯାଇଛନ୍ତି। ମୁଁ ଚେକ୍ କଲି CCTV footage. First ଗୋଟେ ବାଇକ୍ ଆସୁଛି, ସିଙ୍ଗିଲ୍ ଆସିକି ଏପାଟୁ କ୍ରସ୍ କରିକି ପୁଣି ଯାଉଛି ଭରତ ଅଙ୍କଲ କମ୍ପ୍ଲେକ୍ସ ସେପାଟକୁ ଯାଇକି ସେଇଠିକି ଟିକେ ସମୟ ପରେ ପୁଣି ରିଟର୍ନ କରୁଛନ୍ତି। ମୋ ଦୋକାନକୁ ଜଣେ ବାହାରୁଛି, ସେଠି ଜଣେ ଠିଆ ହେଇଛି ଆଜ୍ଞା। ମୁଁ ଏଇ ଫୁଟେଜଟି ଡାଇରେକ୍ଟ ମୋ ହାତକୁ ଯେତେବେଳେ ହାତାନ୍ତରିତ ହେଲା, ମୁଁ ଥାନାରେ ନେଇକି ରିପୋର୍ଟଟି ଦେଲି। ମୋର ଜିନିଷ କମ୍ ସେ କମ୍ 35,000 ଭଳିଆ ଜିନିଷ ସବୁ ଆନନ୍ଦ ମୂଲ୍ୟ ସବୁ ମାନେ ଚୋରି କରିକି ନେଇଯାଆନ୍ତି। ମୁଁ ଛୋଟିଆ ଦୋକାନଟାରେ ଆଜ୍ଞା।
ଚୋରି ଯେଉଁ ହେଉଛି, ଭାବୁଛ କି ମାନେ ପୋଲିସର ପାଟ୍ରୋଲିଂ ଠିକ୍ ସେ ହେଉନି, ଯାହାଫଳରେ ଚୋରି ହେଉଛି?
ଆଜ୍ଞା, ସେଇଟା ତ ଆମେ କହିପାରିବୁନି। ଆମେ ଆଜ୍ଞା 9ଟା 10ଟା ସୁଦ୍ଧା ରିଟର୍ନ ଯାଉଛୁ ହେରି ଘରକୁ। ଆମେ ଭାବୁଥିବୁ ପୋଲିସ ଥିବ, ଠିକ୍ଠାକ୍ ଥିବ, ଲେକିନ୍ ସେଇଟା ତାଙ୍କ କାମ ଆଜ୍ଞା, ଆମେ ତ କିଛି କହିପାରିବୁନି ସେ ବିଷୟରେ।
ତମେ ମାନେ ଲିଖିତ ଅଭିଯୋଗ ଦେବା ପରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ?
ହଁ, ଲିଖିତ ଅଭିଯୋଗ ଦେଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲେ। ତାପରେ କିଛି ସମୟ ପରେ ଡକେଇକିରି ରାତିରେ ମୁଁ 10ଟା 10:30 ରାତିରେ ଗଲା ପରେ ଫୁଟେଜ୍ ଦେଲା ପରେ ତାପରେ ସେ ଆକ୍ସନ୍ ନେଇଥିଲେ।
ଏବେ କ'ଣ ଜିନିଷ ଦେଲେଣି?
ନା, କିଛି ରିକଭରି ହେଇନି ଏପର୍ଯ୍ୟନ୍ତ ମୋ ଜିନିଷ।
ତମେ କ'ଣ ଚାହୁଁଛ?
ମୁଁ ନ୍ୟାୟ ଚାହୁଁଛି ଆଜ୍ଞା। ଛୋଟିଆ ଦୋକାନଟି ମୋର, ମୁଁ ନ୍ୟାୟ ଚାହୁଁଛି।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ନାଓ ଓଡ଼ିଶା news.
Latest news update ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।